ସିକିମରେ ଜଳପ୍ରଳୟରେ ଭାସି ଯାଇଥିବା 23 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର ହାବିଲଦାର ସରୋଜ କୁମାରଙ୍କ ମିଳୁନି ପତ୍ତା। ଚିନ୍ତାରେ ପରିବାର। ଫେବୃଆରୀ ମାସରେ ହୋଇଥିଲା ବିବାହ। ରେସ୍କ୍ୟୁ ଅପରେସନ ଜାରି। ବାଦଲ ଫଟା ବର୍ଷାରେ ଭାସି ଯାଇଥିଲା ସେନା ଗାଡ଼ି। ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ର ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଜଣେ ପିଜି ଛାତ୍ରଙ୍କ ସହ ସୁରକ୍ଷାକର୍ମୀ ଆହତ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ତଦନ୍ତ କରୁଛି ପୋଲିସ। ଦେଢ଼ ମାସ ବନ୍ଦ ରହିବା ପରେ ଆଜି ମହାପ୍ରଭୁଙ୍କ ବରକୋ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତି। ମହାସ୍ନାନ ପରେ ସ୍ୱାଭାବିକ ହେବ ଦର୍ଶନ। ପ୍ରବଳ ବର୍ଷାରେ ବାଲେଶ୍ୱର ଜଳେଶ୍ୱରରେ ବନ୍ୟା ପରିସ୍ଥିତି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନ ହେଲା ଜଳବନ୍ଦୀରେ 200 ପରିବାର ସହ ରାସ୍ତାଘାଟ। ସେପଟେ ଆଜିଠୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗର ସୂଚନା। ବିଦେଶ ମାଟିରେ କମାଲ କରୁଛି ଭାରତ। ଜାଭେଲିନ୍ ଥ୍ରୋରେ ଇତିହାସ ରଚିଲେ ନୀରଜ ଚୋପ୍ରା ଓ ଓଡ଼ିଆ ପୁଅ କିଶୋର ଜେନା। ନୀରଜକୁ ସ୍ୱର୍ଣ୍ଣ ଓ କିଶୋରକୁ ରୌପ୍ୟ। 18 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 81କୁ ବୃଦ୍ଧି। ସେପଟେ ଆଜିଠୁ ଆରମ୍ଭ ହେଉଛି ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ।